ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ଦ୍ୱାବିଂଶ ଅଧ୍ୟାୟ। ଓଁ ଗଂ ଗଣପତୟେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକ ଉବାଚ। ଇମନ୍ତ ବିଷ୍ଣୁ ମୁଖୁ ଶୁଣି ବଲି କୃତାର୍ଥ ପ୍ରାୟ ମଣି। ସାଧୁ ମହତ ସେ ସ୍ୱଭାବେ ପ୍ରସନ୍ନ ମନ ପ୍ରିୟ ଭାବେ। କର ଅଞ୍ଜଳି ଶିରେ କରି ରୋମ ପୁଲକ ଅଶ୍ରୁ ଭରି। ପ୍ରମାଣ କରି ବିଷ୍ଣୁ ପାଦେ ବୋଲେ ଆନନ୍ଦ ଗଦ ଗଦେ। ବଲିରୁବାଚ। ମୋହର ଭାଗ୍ୟ ଏ ଜଗତେ ଦାନ ମୁଁ ଦେଲି ତୋର ହସ୍ତେ। ବ୍ରହ୍ମା ସୃଷ୍ଟିରେ ହୋଇ ଜନ୍ମ କିବା କରିବ ଏଡ଼େ କର୍ମ। ଭୋ ନାଥ ଅନୁଗ୍ରହ କର ଦିଗପାଲଙ୍କୁ ଅଗୋଚର। ଯେ ଅବା ଧରି ନିଜ ପଦ ଦୁର୍ଲଭ ଲଭେ ତୋର ପାଦ। ଶ୍ରୀ ଶୁକ ଉବାଚ। ଏମନ୍ତ ବିଷ୍ଣୁ ଆଗେ କହି ପୁତ୍ର କଳତ୍ର ସଙ୍ଗେ ନେଇ। ବଲି ଯେ ବସିଲା ନିଶ୍ଚଳେ ଗୋବିନ୍ଦ ଚାପିଲେ ପାତାଳେ। ତତ୍କ୍ଷଣେ ପାତାଳେ ପ୍ରବେଶ ଶୁଭିଲା ଜୟ ଜୟ ଘୋଷ। ଇନ୍ଦ୍ରକୁ ଆଣି ତୋଷ ମନେ ସ୍ଥାପିଲେ ଅମର ଭୁବନେ। ଅଦିତି କଲା ପୟୋବ୍ରତ ସୁଫଳ କଲେ ଜଗନ୍ନାଥ। ଦେଖିଣ ବାମନର ଗତି ରହିଲା ତାଙ୍କର ସନ୍ତତି। ଖଣ୍ଡିଲେ ଜଗତ ବିଷାଦ ବଲିକୁ ଦେଖିଲେ ପ୍ରହ୍ଲାଦ। ହେମନ୍ତେ ନମି ବିଷ୍ଣୁ ପାଦେ ଆନନ୍ଦେ ଅଶ୍ରୁ ଗଦ ଗଦେ। ପ୍ରହ୍ଲାଦ ଉବାଚ। ହିରଣ୍ୟକଶିପୁ କୁମର ବୋଇଲେ ଦେଖ ଭାଗ୍ୟ ମୋର। ଏ ଜଗନ୍ନାଥଙ୍କ ପ୍ରସାଦେ ବ୍ରହ୍ମାଦି ଲଭନ୍ତି ସମ୍ପଦେ। କମଳା ବକ୍ଷସ୍ଥଳେ ବସେ କଟାକ୍ଷେ ଜନ ଦୁଃଖ ନାଶେ। ସର୍ବଦା ସମୀପେ ବସଇ ପ୍ରାସାଦ ଲଭି ନ ପାରଇ। ଯାହା ନ ଲଭେ ବାମଦେବ ଆନ ବା କେ ତାହା ପାଇବ। ସେ ପାଦ ପଦ୍ମ ରେଣୁ ଆସେ ଯୋଗୀଏ ଯୋଗ ସାଧି ପ୍ରାସେ। ଅଷ୍ଟାଙ୍ଗ ଯୋଗରେ ଅଭ୍ୟାସ ଚରଣେ କରିଥାନ୍ତି ଆସ। ସେ କାହିଁ ଲଭିବେ ସେ ଭାବ ଯାହା ନ ପାରେ ବ୍ରହ୍ମା ଶିବ। ଏମନ୍ତ ପ୍ରହ୍ଲାଦ କହି ବାମନ ପାଦେ ଶିର ଦେଇ। ଦେଖି ସନ୍ତୋଷ ଭଗବାନ କହନ୍ତି କମଳ ଲୋଚନ। ଶ୍ରୀ ଭଗବାନ ବାଚ। ପ୍ରହ୍ଲାଦ ଶୁଣ ମୋ ଉତ୍ତର ଯାଅ ତୁ ସୁତଳ ମନ୍ଦିର। ଆନନ୍ଦେ ନିଜ ପୌତ୍ର ତୁଳେ ସୁଖେ ବିହର ଜ୍ଞାତି ମେଲେ। ମୁଁ ଥିବି ଦିଗପାଲ ହୋଇ ନିତ୍ୟେ ଦେଖିବୁ ମୋତେ ତୁହି। ମୋ ଆହ୍ଲାଦ ମୋ ଦର୍ଶନ ନାଶିବ କର୍ମର ବନ୍ଧନ। ଶ୍ରୀ ଶୁକବାଚ। ବିଷ୍ଣୁର ବଚନ ଶୁଣିଲା ଅନେକ ମତେ ସ୍ତୁତି କଲା। ତତ୍କ୍ଷଣେ ମିଳିଲା ସୁତଳେ ବନ୍ଧୁ କୁଟୁମ୍ବ ସଙ୍ଗ ମେଲେ। ଏବେ ତୁ ଶୁଣ ପରୀକ୍ଷିତ ବିଷ୍ଣୁର ଅଦ୍ଭୁତ ଚରିତ। ଯଜ୍ଞ ପୁରୁଷ ରୂପ ଧରି ଅନଳ କୁଣ୍ଡୁ ଅବତରି। ଭୃଗୁବଦନ ଚାହିଁ ରୋଷେ ବୋଲନ୍ତି ସ୍ୱଧର୍ମ ବିଶ୍ୱାସେ। ଅନାଇ ବାମନ ଚରଣ ଯଜ୍ଞ ସ୍ୱରୂପ ନାରାୟଣ। ଯଜ୍ଞ ସ୍ୱରୂପୀ ବ୍ରହ୍ମାଦି ବିପ୍ରେ ଅଛନ୍ତି ବେଦବାଦୀ। ତାହାଙ୍କ ମଧ୍ୟେ ସେ ସଉରି କହନ୍ତି ଯଜ୍ଞରୁ ବାହାରି। ଯଜ୍ଞ ପୁରୁଷ ବାଚ। ତୁ ବ୍ରହ୍ମା ଶାନ୍ତନୁର ଶିଷ୍ୟ ଜାଣୁ ତୁ ଭୂତ ଯେ ଭବିଷ୍ୟ। ଆଗମ ନିଗମ ବିଖ୍ୟାତ ମୁହିଁ ଦେଖିଲି ବିପରୀତ। ଯଜ୍ଞ ସଂକଳ୍ପ କରି ବଲେ ବଲିକୁ ସ୍ଥାପିଲେ ନିଶ୍ଚଳେ। ଏବେ ତା କର୍ମ ଛିଦ୍ର ଦେଖି ରହିଲୁ ଯଜ୍ଞ ତା ଉପେକ୍ଷି। ଯଜ୍ଞ ନ ଘେନି କର୍ମ କଲେ କେମନ୍ତେ ବର୍ତ୍ତିବୁ ତୁ ଭଲେ। ଏ ଯଜ୍ଞ ତୋହର ଗୋଚର ତୁ ଏବେ ପୂର୍ଣ୍ଣାହୁତି କର।
ଯଜ୍ଞ ପୁରୁଷ ମୁଖୁ ଶୁଣି ଭୃଗୁ ଅନେକ ସ୍ତୁତି ଭଣି। ବୋଲଇ ଯୋଡ଼ି ବେନି କର ପୁଲକ ଆନନ୍ଦେ ଶରୀର। ଶ୍ରୀ ଶୁକବାଚ। ଭୋ ନାଥ, ଏ ଯଜ୍ଞ ଶରୀର ଅଶେଷ ଜନ୍ମ ଉପକାର। ଇମନ୍ତ ଆଜ୍ଞା ଘେନି ମାଥେ ଧ୍ରୁବ ଧଇଲା ଦକ୍ଷ ହସ୍ତେ। ଋତ୍ୱିକ ଋଷିଗଣ ସଙ୍ଗେ ଆହୁତି ଦେଲା ନାନା ରଙ୍ଗେ। ଆନନ୍ଦେ ଭରି ଅଦଭୁତ ଭୃଗୁ ହୋଇଲା କୃତକୃତ୍ୟ। ଶ୍ରୀ ଭଗବାନ ଉବାଚ। ଏବେ ତୁ ଶୁଣ ହେ ରାଜନ, ବାମନ ରୂପେ ଭଗବାନ। ବଲିର ହସ୍ତୁ ଘେନି ଦାନ କପଟେ ତିନି ଭୁବନ। ଇନ୍ଦ୍ରକୁ ଇନ୍ଦ୍ରପଣେ ସ୍ଥାପି ତିନି ଭୁବନେ ଦେହ ବ୍ୟାପୀ। ବିଷ୍ଣୁର ଦେଖି ଦିବ୍ୟ ଗତି କୃତାର୍ଥ ଚିତ୍ତେ ପ୍ରଜାପତି। ଭୃଗୁ ଅଙ୍ଗିରା ଘେନି ତୁଳେ ପିତୃ ସମେତ ମୁନି ମେଲେ। ଶୌନକ ତୁଲେ ଭୃଗୁପତି ମିଳିଲେ କଶ୍ୟପ ଅଦିତି। ଦିଗପାଲଙ୍କ ମଧ୍ୟେ ଆଣି କଳ୍ପ କୁସୁମ ଗଙ୍ଗା ପାଣି। ବାମନ ପାଦେ ଅଭିଷେକ ସର୍ବସମ୍ପଦ ମନ ସୁଖେ। ଅଶେଷ ଗୀତ ନୃତ୍ୟ ବାଦେ ଇନ୍ଦ୍ରକୁ ସ୍ଥାପି ଇନ୍ଦ୍ର ପଦେ। ସର୍ବସମ୍ପଦ ସଙ୍ଗେ ଘେନି ମଙ୍ଗଳ ନାଦେ ବେଦ ଧ୍ୱନି। ବ୍ରାହ୍ମଣମାନେ ତୋଷ ମନେ ବାମନେ ବସାଇ ବିମାନେ। ଆନନ୍ଦେ ପ୍ରଜାପତି ବୋଲେ ସକଳ ଦିଗପାଳ ତୁଲେ। ଇନ୍ଦ୍ର ବାମନ ଭୁଜ ବଲେ ସମସ୍ତ ଦିଗପାଳ ମେଲେ। ନିଶ୍ଚିନ୍ତେ ସ୍ୱର୍ଗେ ସେ ବସିଲା ତେଣୁ ଅଦିତି ବ୍ରତ କଲା। ଏବେ ହୋ ପରୀକ୍ଷିତ ଶୁଣ ସଙ୍ଗତେ ଘେନି ଦେବଗଣ। ବାମନ ପାଦେ ସ୍ତୁତି କଲେ ଆନନ୍ଦେ ନିଜ ପୁରେ ଗଲେ। ବଲି ବାମନର ପ୍ରସ୍ତାବେ ପ୍ରଶଂସା କରି ଶୁଦ୍ଧ ଭାବେ। ତୁ ଯେଣୁ ପଚାରିଲୁ ମତେ ବାମନ ରୂପ ତୋ ଅଗ୍ରତେ। କହିଲି ଆଦି ଅନ୍ତ କରି ଯେ କଥା ଶ୍ରବଣେ ବିସ୍ତାରି। ବିଷ୍ଣୁ ମହିମା କେ କହିବ ଯାହା ନ ଜାଣେ ବ୍ରହ୍ମା ଶିବ। ଭୂମିରେ ରେଣୁ ଅଛି ଯେତେ ଆକାଶେ ନକ୍ଷତ୍ର ସହିତେ। ମେଘ ବରଷା ଯେତେ ଧାର ଯେ ବିନ୍ଦୁ ପ୍ରକାଶେ ବିହାର। ଏହା ଗଣିତ ଅତିରେକେ ଜଗତେ ଅଛନ୍ତି ବା ଥୋକେ। ହରି ମହିମା ସଂଖ୍ୟାକାରୀ ନାହିଁ ସଂସାରେ ଦେହଧାରୀ। ସେ ହରି ଚରଣ ସରୋଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଅଷ୍ଟମ ସ୍କନ୍ଧେ ବଲିବନ୍ଧନେ ପାତାଳଗମନେ ନାମ ଦ୍ୱାବିଂଶୋऽଧ୍ୟାୟଃ।